ହୋସ୍ ଉଡ଼ାଉଛି ହଂସିତା। ହେଭିୱେଟ୍କୁ ଖୁବ୍ ଶୀଘ୍ର ସମନ। ଦୁବାଇ ଯାଇଛି ବଣ୍ଟି ବବଲିଙ୍କ ଟଙ୍କା। ମର୍ସିଡିଜ୍, ଜାଗୁଆର ଆଉ ପୋର୍ସେ ଭିଭିଆଇପି ନମ୍ବର ପାଇଁ ଏହି କାର୍ରେ ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ଚାରୋଟି ସାତ ଥିବା ଏହି ଲକ୍ଜରୀ କାର୍କୁ ଚଢ଼ୁଥିଲେ ହାଇ ପ୍ରୋଫାଇଲ୍ କର୍ପୋରେଟ୍ ଠକ। ରାତାରାତି ଜିରୋରୁ ହିରୋ ହୋଇଥିବା ଅନିଲ ମହାନ୍ତି ଏବଂ ନର୍ଲା ସମିତି ସଭ୍ୟରୁ ନୂଆଦିଲ୍ଲୀ ଯାଇ ହୁଲିଆ ବଦଳାଇ ହଂସିକା ଅଭିଲିପ୍ସା ଚଢ଼ୁଥିଲେ ଏହି କୋଟି କୋଟି ଟଙ୍କାର କାର୍। କେବଳ ଏତିକି ନୁହେଁ, ଆଗକୁ ବିଏମ୍ଡବ୍ଲ୍ୟୁ ଏବଂ ଅଡି ଭଳି ହାଇ ଭ୍ୟାରିଆଣ୍ଟ କାର୍ ଜବତ କରିବାକୁ ଚାଲିଛି ଚଢ଼ାଉ। ଏହି ଅଭ୍ୟାସଗତ ଠକଙ୍କ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା 58 କୋଟି ପାର ହୋଇଗଲାଣି ବୋଲି ଆୟକର ବିଭାଗ ଆକଳନ କରିଛି। ଏମାନଙ୍କ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବାବଦରେ ବହୁ ତଥ୍ୟ ବି ହାସଲ କରାଯାଇଛି। ଖାଲି ସେତିକି ନୁହେଁ, ଦୁବାଇରେ ପୁଞ୍ଜି ନିବେଶ ନେଇ ମଧ୍ୟ ଖୁବ୍ ଶୀଘ୍ର ବଡ଼ ଖୁଲାସା କରିବ ଆୟକର ବିଭାଗ। ଆଗାମୀ ଦିନରେ ଏକାଧିକ ହେଭିୱେଟ୍କୁ ଡାକି ଝାଳ ବୁହା ଜେରା ହୋଇପାରେ ବୋଲି ଖବର ବି ମିଳୁଛି।
କେବେ କାହାକୁ କେମିତି କେଉଁଥିପାଇଁ ଟଙ୍କା କାହାଠୁ ଆଣିଥିଲେ, ସେ ନେଇକି ଖୋଲତାଡ଼ କରାଯାଉଛି। ଅନ୍ୟପଟେ ତାଙ୍କର ଦୁବାଇ ଲିଙ୍କ ମଧ୍ୟ ମିଳିଛି। ତେବେ ଏଇ ଯେଉଁ ଦାମୀ ଗାଡ଼ି ବର୍ତ୍ତମାନ ସେ ଚଢ଼ୁଥିଲେ, ଏ ଦାମୀ ଗାଡ଼ି ଏବେ ସିଜ୍ ହେଇଛି। କୁହାଯାଉଛି ତାଙ୍କ ପାଖରେ 7ଟି ଏଇଭଳି କାର୍ ଥିଲା।
କେଉଁ କେଉଁ ଲୋକଙ୍କ ଟଙ୍କା ହଜମ କରି ବଣ୍ଟି ବବଲି ମାଲାମାଲ ହୋଇଛନ୍ତି, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠକ ଦମ୍ପତିଙ୍କୁ ଗୋଟିଏ ଦିନ ରିମାଣ୍ଡରେ ନେଇ ବିଭିନ୍ନ ଦିଗରୁ ଛାନଭିନ ଆରମ୍ଭ ହୋଇଛି। ବିଶେଷ କରି ଠକେଇ ଉଦ୍ୟମ, ଆର୍ଥିକ ନେଣଦେଣ କାରବାର ଏବଂ ନିଜକୁ କେଉଁ ବଡ଼ ବଡ଼ ଲୋକଙ୍କ ନାଁ କହି ଏମାନେ ଲୁଟି ଚାଲିଥିଲେ, ସେ ନେଇ ଖୋଲତାଡ଼ ଚାଲିଥିବା କହିଛନ୍ତି ପୋଲିସ କମିଶନର।
ବିଭିନ୍ନ ଠକେଇ ଉଦ୍ୟମ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ଅଛି କି ଏବଂ ଅନ୍ୟାନ୍ୟ ଦିଗରେ ଯାହାକି ଚିଟିଂ, ଇମ୍ପର୍ସନେସନ୍ ଇତ୍ୟାଦିରେ ଯାହା ଲିଙ୍କ ଥାଇପାରେ, ସେଟା ଆମେ ଉଦ୍ୟମ କଲୁ। ଆମେ ଆଉ ଅଧିକା ଦିନ ରିମାଣ୍ଡ ଚାହିଁଥିଲୁ, କିନ୍ତୁ ଯାହା ଆମକୁ ଯେତେ ଦିନ ମିଳିଛି, ଆମେ ବିଭିନ୍ନ ତଥ୍ୟ ପାଇଛୁ।
ଠକ ଦମ୍ପତିଙ୍କ ସାମ୍ରାଜ୍ୟର ଖୋଲତାଡ଼ ବେଳେ ଅନେକ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ଠକ ଦମ୍ପତିଙ୍କ ପଛରେ ଶକ୍ତ କାନ୍ଥ ହୋଇ ଛିଡ଼ା ହୋଇଥିବା ବାହୁବଳୀ କିଏ? ବଣ୍ଟି ବବଲିଙ୍କ ସହିତ କାହିଁକି ସମ୍ପର୍କ ରଖିଥିଲେ ଏକାଧିକ ରାଜନେତା? କେଉଁ ସ୍ୱାର୍ଥ ପାଇଁ ଏକାଧିକ ଲୋକଙ୍କୁ ଗାଡ଼ି ବାଣ୍ଟିଥିଲେ ଏମାନେ? ଗାଡ଼ି ନେଇଥିବା ଲୋକଙ୍କୁ ଧାଡ଼ି ଧାଡ଼ି ହୋଇ ହାଜର ହେବାକୁ ନୋଟିସ୍ ଜାରି କରିବ ତଦନ୍ତକାରୀ ସଂସ୍ଥା।
ହଂସିତା ଅନିଲ ସାମ୍ରାଜ୍ୟର ବଡ଼ ଖୁଲାସା। ଖୁବ୍ ଶୀଘ୍ର 11 ବ୍ୟବସାୟୀଙ୍କୁ ଡାକି ଘାଣ୍ଟିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ହଂସିତା କାହା ନାଁର ଗୁମର ଖୋଲିବ ବୋଲି ଦେଇଛନ୍ତି ଧମକ? କେଉଁ ସତକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି ବଡ଼ ବଡ଼ ଲୋକ? ଇନକମ୍ ଟ୍ୟାକ୍ସ ହାତରେ ରହିଛି ପୁରା ତାଲିକା। ଖୁବ୍ ଶୀଘ୍ର ଜଳ ଜଳ ହୋଇ ଦିଶିବ ଏହି ଭଦ୍ର ବ୍ୟକ୍ତିଙ୍କ ଅସଲ ଚେହେରା। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.